ଦେଶରେ ଲକଡାଉନ ଚାଲିଥିବା ବେଳେ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନ୍ୟପଟେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀମାନଙ୍କୁ ଓଡ଼ିଶା ସରକାର ଫେରାଇ ଆଣି ବିଭିନ୍ନ ସଂଗରୋଧ କେନ୍ଦ୍ରରେ ରଖିଛନ୍ତି। ତେବେ କେତେକ ସ୍ଥାନରେ ରହିଥିବା ପ୍ରବାସୀ ଓଡ଼ିଆଙ୍କ ଆଜି ଅବଧି ଶେଷ ହୋଇଯାଇଛି। ଫଳରେ ସେମାନଙ୍କୁ ନିଜ ନିଜ ଘରକୁ ପଠାଇ ଦିଆଯାଇଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କେସିଙ୍ଗା ବ୍ଲକର ତୁଣ୍ଡଲା ସଂଗରୋଧ କେନ୍ଦ୍ରରେ। ଆଜି ଏହି କେନ୍ଦ୍ରରୁ ପ୍ରାୟ 71 ଜଣ ପ୍ରବାସୀଙ୍କୁ ଡାକ୍ତରଙ୍କ ଯାଞ୍ଚ ଓ ବିଡିଓଙ୍କ ଆଦେଶ କ୍ରମେ ନିଜ ନିଜ ଘରକୁ ଯିବାକୁ ଅନୁମତି ପ୍ରଦାନ କରାଯାଇଛି। ସଂଗରୋଧ କେନ୍ଦ୍ରରେ ଦାୟିତ୍ୱରେ ଥିବା ତୁଣ୍ଡଲା ସରପଞ୍ଚ ଶ୍ରୀ ଭଗବାନ ସାହୁ ଏବଂ କେସିଙ୍ଗା ବିଡିଓଙ୍କୁ ପ୍ରବାସୀ ଓଡ଼ିଆମାନେ ଉତ୍ତମ ବ୍ୟବସ୍ଥା ଯୋଗାଇ ଦେଇଥିବା ଯୋଗୁଁ ପ୍ରଶଂସା କରିଛନ୍ତି।
ଆପଣ କେଉଁଠୁ ଆସିଥିଲେ? କେତେ ଜଣ ଆସିଥିଲେ? ଆଉ ଏଇ ଟିଏମ୍ସିରେ ଆଜି କେତେ ଦିନ ହେଲା ଆପଣଙ୍କୁ? ଏ ଟିଏମ୍ସିର ଭଲ ମନ୍ଦ କ'ଣ ସୁବିଧା ଅସୁବିଧା ସେଠି?
ସୁବିଧା ଅଛି ସାର୍, ଭଲ ଖାନା ପିନା ଦେଉଛନ୍ତି, ଖାଇବା ଲାଗି ଦେଉଛନ୍ତି, ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଆଉ ଆଜି ଆପଣ ରିଲିଜ୍ ହେବେ?
ହଁ ସାର୍।
ରିଲିଜ୍ ହେଲା ପରେ କ'ଣ କରିବେ ଗାଁକୁ ଯାଇକିରି?
ଗାଁକୁ ଯାଇକି କ୍ୱାରେଣ୍ଟାଇନ୍ କ'ଣ କରିବୁ।
କେତେ ଦିନ?
7 ଦିନ।
ଆଚ୍ଛା।
ଗଭର୍ଣ୍ଣମେଣ୍ଟ ଆମକୁ ଏମାନଙ୍କୁ ଟିଏମ୍ସି ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଆମେ ସେମାନଙ୍କୁ ଯେଉଁ ଦିନଠୁ ଟିଏମ୍ସିରେ ରଖିଲୁ, କ୍ୱାରେଣ୍ଟାଇନ୍ରେ ରଖିଲୁ, ସେ ଦିନଠୁ ସକାଳୁ ଚାହା ନାସ୍ତା ଦିଆଯାଉଛି, ଉପରଓଳି ଆଉ 12 ବଜେ 2 ଟାଇମ୍ ଖାନା ଦିଆଯାଉଛି, ଉପରଓଳି ଗୋଟେ ଥର ଚାହା ଦିଆଯାଉଛି, ଭଲ ସୁବିଧା ରଖାଯାଇଛି। ଏ ପର୍ଯ୍ୟନ୍ତ ଯେଉଁମାନେ ମୋ ଟିଏମ୍ସିରେ ଅଛନ୍ତି, ସେମାନଙ୍କର କୌଣସି ପ୍ରକାର ସିମ୍ପଟମ୍ ନାହିଁ। ବିଡ଼ିଓ ସାର୍ ବି ଆସିଥିଲେ, 2 ଥର ଖଣ୍ଡେ ଦେଖିକି ଚେକ୍ କରିକି ଗଲେ। ଡକ୍ଟର ସାର୍ ବି ମେଡ଼ିକାଲ ଟିମ୍ ଆସିଥିଲେ, 2 ଥର ଖଣ୍ଡେ ଚେକିଂ କରିକି ଯାଇଛନ୍ତି। କିଛି ଏମାନଙ୍କର ଅସୁବିଧା ହେଇନି। ଆଉ ମୁଁ ଚେଷ୍ଟା କରୁଛି, ଆଜି ଏମାନଙ୍କୁ 12 ଦିନ ପୁରିଗଲା, ଏମାନଙ୍କୁ ପଠେଇବି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଯେ ଯେମିତି ଏମାନେ ସୁବିଧାରେ ଯାଇପାରିବେ, ଏମାନଙ୍କ ପାଇଁ କୌଣସି ଗାଡ଼ି ଫାଡ଼ିର ବ୍ୟବସ୍ଥା କରିବା ପାଇଁ ମୁଁ ଟିକେ ବ୍ୟସ୍ତରେ ରହୁଛି ଏବେ ଆଉ।
କେସିଙ୍ଗା ବ୍ଲକର ତୁଣ୍ଡଲା ଟିଏମ୍ସି ସେଣ୍ଟରକୁ ଆଜି ଏଠି 14 ଦିନ ପୁରି ଯାଇଛି। ଟିଏମ୍ସି ସେଣ୍ଟରରେ ଯେଉଁ ଥିଲେ ପ୍ରବାସୀ ଓଡ଼ିଆମାନଙ୍କୁ ଆଜି ସରପଞ୍ଚ ମହାଶୟ ବିଦାୟ ଦେଇଛନ୍ତି। ଆଜି ସେମାନଙ୍କୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ତାଙ୍କୁ ତାଙ୍କ ଘରକୁ ନିଜ ସୁବିଧା ଅନୁସାରେ ସରପଞ୍ଚ ମହାଶୟ ଗାଡ଼ିଟିଏ କରି ତାଙ୍କୁ ପଠାଇ ଦେବାର ବ୍ୟବସ୍ଥା କରିଛନ୍ତି। ଆମେ ପଚାରିଥିଲୁ ଏଇ ଟିଏମ୍ସିରେ ରହିଥିବା ପ୍ରବାସୀମାନଙ୍କୁ, ସେମାନେ ସରପଞ୍ଚ ମହାଶୟଙ୍କ ବିଷୟରେ କହିଥିଲେ ଯେ ବହୁତ ଭଲ ଖାଦ୍ୟପେୟ ସୁବିଧା ସୁଯୋଗ ମଧ୍ୟ ବହୁତ ବଢ଼ିଆ କରିଥିଲେ ବୋଲି। ଆଉ ଏଭଳି ଯଦି ପ୍ରତ୍ୟେକ ସରପଞ୍ଚ, ପ୍ରତ୍ୟେକ ଅଫିସର ଏଭଳି ନିଷ୍ଠାପର ଭାବେ କାମ କରୁଛନ୍ତି କଳାହାଣ୍ଡିର, ଏଭଳି ଯଦି ଅନବରତ ଚାଲି ରହିଲା, ତାହେଲେ କରୋନା ହାରିବ, ଓଡ଼ିଶା ଜିତିବ। କଳାହାଣ୍ଡିର ପଦ୍ମନାଥ ଦାସଙ୍କ ସହିତ ରୋହିତ କୁମାର ସାହୁ, ମହକ ଟିଭି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।